ଏବେ ହରଡ଼ଘଣାରେ। ସରକାରଙ୍କଠାରୁ କୌଣସି ଲାଭ ବା ପାରିଶ୍ରମିକ ନେଉନାହାନ୍ତି ବୋଲି ସୁବ୍ରତୋ ବାଗ୍ଚୀ କହୁଥିବା ବେଳେ ପରୋକ୍ଷରେ ନେଉଛନ୍ତି ଅନେକ ଫାଇଦା। ଆଉ ସତ କହି ଖୋଲିଦେଲେ ଗୁମର, ଖୋଲିଦେଲେ ଗୁମର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବରିଷ୍ଠ ମନ୍ତ୍ରୀମାନଙ୍କ ଭଳି ଭୁବନେଶ୍ୱର ମୁଖ୍ୟସ୍ଥଳରେ ସରକାରୀ ବଙ୍ଗଳା ପାଇଛନ୍ତି, ତାହା ସହ ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ଖାଲି ସେ ସରକାରଙ୍କର ପଦବୀ ପାଇଛନ୍ତି ତାହା ନୁହେଁ, ତାଙ୍କ ପତ୍ନୀ ମଧ୍ୟ ସରକାରଙ୍କର ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ପରାମର୍ଶଦାତା। ବିଭିନ୍ନ ସରକାରୀ ସୁବିଧା, ତାହା ପୁଣି କୌଣସି ଶ୍ରମରେ ଓଡ଼ିଶା ଇତିହାସରେ ନଥିଲା, ତାହା କରି ଦେଖାଇଦେଲେ ସରକାର। କୋଭିଡ-19 ମୁଖପାତ୍ର ସୁବ୍ରତୋ ବାଗ୍ଚୀ ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକାଇବା ଲାଗି 20 ବର୍ଷ ତଳର ଏକ ତଥ୍ୟ ଉଲ୍ଲେଖ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଆମ ରାଜ୍ୟରୁ 12,70,000 ଲୋକ କାମଧନ୍ଦା ପାଇଁ ବାହାର ରାଜ୍ୟରେ ପ୍ରବାସୀ ହୋଇଛନ୍ତି। ସେଥିରୁ 92% ଅର୍ଥାତ୍ 11 ଲକ୍ଷରୁ ଅଧିକ ଲୋକ ଦିନ ମଜୁରିଆ ବା ଦାଦନ ଆକାରରେ ଘରଠୁ ଅନେକ କିଲୋମିଟର ଦୂରରେ ଖଟୁଛନ୍ତି। ସେଥିରୁ 92% ଅର୍ଥାତ୍ 11 ଲକ୍ଷରୁ ଅଧିକ ଲୋକ ଦିନ ମଜୁରିଆ ବା ଦାଦନ ଆକାରରେ ଘରଠୁ ଅନେକ କିଲୋମିଟର ଦୂରରେ ଖଟୁଛନ୍ତି। କେଉଁଠି ତାଙ୍କ ସହ ପରିବାର ରହିଛି ତ କେଉଁଠି ବିନା ପରିବାରରେ ସେମାନେ ଜୀବନ କାଟୁଛନ୍ତି। ପୁଣି କାରଖାନା ବନ୍ଦ ହେଲେ ଏହି ଦାଦନଙ୍କର ରୋଜଗାର ବାସ ସବୁ ଚାଲିଯାଉଛି। ସେମାନେ ଖୋଲା ଆକାଶ ତଳକୁ ଚାଲି ଆସନ୍ତି। ଲକଡାଉନ ପରିସ୍ଥିତି ଏହା ସ୍ପଷ୍ଟ କରିଛି। ଏହି ଦୁର୍ଦିନରେ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ଉଦ୍ଧାର କରିବା ସରକାରଙ୍କର ଦାୟିତ୍ୱ। ଯଦି କିଏ ଚାହୁଁଛି ନିଜ ରାଜ୍ୟକୁ ଫେରିଆସିବାକୁ, ସେଥିଲାଗି ଆବଶ୍ୟକ ସାଧନ ଉପଲବ୍ଧ କରିବା ଦେଶର ସାମ୍ବିଧାନିକ ଦାୟିତ୍ୱ। ଏହା ଖୋଦ୍ କୋଭିଡ-19 ମୁଖପାତ୍ର ଭାବରେ ନିଯୁକ୍ତ ସୁବ୍ରତୋ ବାଗ୍ଚୀ କହିଛନ୍ତି। ସରକାରୀ କଳରେ ଥାଇ ମଧ୍ୟ ସଦ୍ୟ ତଥ୍ୟକୁ ଉପସ୍ଥାପନା କରିବା ବଦଳରେ ନିଜର ଗୁଗୁଲ ଜ୍ଞାନକୁ ଉପଯୋଗ କରି ଚତୁରତା ଭିତରେ ଆଜି ସେ ସରକାରଙ୍କୁ ହରଡ଼ଘଣା ଭିତରକୁ ଟାଣି ଆଣିଛନ୍ତି। ଯେଉଁ ସରକାର ବନ୍ୟା, ବାତ୍ୟା ପରି ବିପର୍ଯ୍ୟୟ ପରିଚାଳନା ହେଉ ବା କୋଭିଡ-19 ପରି ମହାମାରୀ ପରିଚାଳନାରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରଶଂସା ହାସଲ କରୁଛି, ସେଠାରେ 2001 ମସିହାର ତଥ୍ୟ ଦେଇ ସୁବ୍ରତ ଗଣମାଧ୍ୟମକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ଅବଶ୍ୟ ପରେ ନିଜ ମନ୍ତବ୍ୟରେ ଉଚ୍ଚାରଣ କରିଥିବା ତଥ୍ୟକୁ ଘୋଡ଼ାଇବା ଲାଗି ସୁବ୍ରତୋ ବାଗ୍ଚୀ ରାଜ୍ୟରେ ଥିବା ଅନ୍ୟ ରାଜ୍ୟର ପ୍ରବାସୀ ଶ୍ରମିକଙ୍କର ସଂଖ୍ୟା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ଶ୍ରମିକ ଯେ କେବଳ ଭାରତର ବିଭିନ୍ନ ପ୍ରାନ୍ତକୁ ଯାଇଥାନ୍ତି ତା ନୁହେଁ, ଆମ ରାଜ୍ୟକୁ ମଧ୍ୟ ବିଭିନ୍ନ ରାଜ୍ୟର ଶ୍ରମିକ କାମ ପାଇଁ ଆସିଥାନ୍ତି। ଆଉ ସେମାନଙ୍କର ସଂଖ୍ୟା 8,60,000। ପରସ୍ପର ବିରୋଧୀ ଯୁକ୍ତି। ସୁରାଟ, କୋଲକାତା, ଚେନ୍ନାଇ, ଅହମ୍ମଦାବାଦଠାରେ ଥିବା ଓଡ଼ିଆ ଶ୍ରମିକଙ୍କର ଆକୁଳ ନିବେଦନ ଏବଂ ସେମାନଙ୍କୁ ଓଡ଼ିଶା ଆଣିବା ନେଇ ସରକାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ ସ୍ପଷ୍ଟ ଯେ ଓଡ଼ିଶାର ଅନେକ ଶ୍ରମିକ ବାହାରେ ବହୁ ଦୁର୍ଦିନରେ ରହିଛନ୍ତି। ଅପରପକ୍ଷରେ ସେତିକି ଦୁର୍ଦିନରେ ଓଡ଼ିଶାରେ ପ୍ରବାସୀ ଶ୍ରମିକ ନାହାନ୍ତି। ତାହା ହୋଇଥିଲେ ଓଡ଼ିଶାରେ ବି ପ୍ରବାସୀ ଶ୍ରମିକଙ୍କର ବିଦ୍ରୋହ ଦେଖିବାକୁ ମିଳିଥାନ୍ତା ଅଥବା ଏଠାରୁ ଉଦ୍ଧାରକାରୀ ଟ୍ରେନ୍ ଚାଲୁଥାନ୍ତା। ଏସବୁ ନ ହେବାର ଅର୍ଥ ଏଠାରେ 8,60,000ରୁ ଅଧିକ ପ୍ରବାସୀ ଶ୍ରମିକଙ୍କୁ ଆମେ କାମ ଯୋଗାଇବାରେ ସକ୍ଷମ ହେଉଥିବା ବେଳେ ଆମ ମାଟିର ଓଡ଼ିଆ ପୁଅକୁ ବାହାର ରାଜ୍ୟରେ ଦୁର୍ଦିନରେ ଶ୍ରମ କରିବାକୁ ବାଧ୍ୟ କରୁଛୁ। ଅଥବା ଏହି ତଥ୍ୟ ଏହା ବି ସୂଚାଉଛି ଯେ ଆମ ରାଜ୍ୟର ଓଡ଼ିଆ ଶ୍ରମିକ ପାଖରେ ଦକ୍ଷତା ଅଭାବ ଯୋଗୁଁ ବାହାରେ ସେମାନେ କୁଲି ମଜୁରୀ କରୁଛନ୍ତି, କିନ୍ତୁ ବାହାର ରାଜ୍ୟର ଶ୍ରମିକ ଏଠାରେ ସଂଗଠିତ ଉଦ୍ୟୋଗରେ କାମ କରୁଛି। ନିକଟ ଅତୀତରେ ବିଭିନ୍ନ କଳକାରଖାନାରେ ଓଡ଼ିଆ ଶ୍ରମିକକୁ ନିଯୁକ୍ତି ନ ଦିଆଯିବା, ବାହାର ରାଜ୍ୟର ଶ୍ରମିକ ଏବଂ ଉଚ୍ଚ ଆସନର ଶ୍ରମିକକୁ ଅଣାଯାଇ ନିଯୁକ୍ତି ଦିଆଯିବା ଭଳି ଅଭିଯୋଗ ଉଠିଛି। ଏପରିକି ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମଧ୍ୟ ଖଣିଜ ସମ୍ପଦ ଭରା ଓଡ଼ିଶାରେ ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ହେଲେ ସରକାର ଏଥିଲାଗି ନୀତି ପ୍ରସ୍ତୁତ କରିବା ବଦଳରେ ସେଥିରେ ବିଫଳ ହୋଇଛନ୍ତି। ଏହି ବିଫଳତାର କାରଣ କି? ଏହି ବିଫଳତାର ମୁଖ୍ୟ କାରଣ ହେଉଛି ଶ୍ରମିକଙ୍କ ପାଖରେ ଆବଶ୍ୟକ ଦକ୍ଷତାର ଅଭାବ। କାମ ନାହିଁ ବୋଲି କହିପାରିବା ନାହିଁ, କାରଣ ବାହାର ରାଜ୍ୟର 8,60,000 ଲୋକଙ୍କୁ ଆମେ କାମ କରିବା ଲାଗି ସୁଯୋଗ ଦେଇଛୁ। ଏହି ଦକ୍ଷତାର ଅଭାବ ପ୍ରସଙ୍ଗକୁ ଉପଲବ୍ଧି କରି ସରକାର ଓଡ଼ିଶାର ପିଲାମାନଙ୍କୁ ଦକ୍ଷତା ତାଲିମ ଦେବା ଲାଗି ସ୍ୱତନ୍ତ୍ର ମିଶନ ଆରମ୍ଭ କରିଥିଲେ। ସ୍କିଲ୍ଡ ଇନ୍ ଓଡ଼ିଶା ନାଁରେ ଏହା ପରିଚିତ। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ସେଥିଲାଗି ଏକ ଦକ୍ଷତା ବିକାଶ ପ୍ରାଧିକରଣ ବି ଗଠନ କରିଛନ୍ତି। ଆଉ ଏହି ପ୍ରାଧିକରଣକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଓଡ଼ିଶା ବାହାରେ ବ୍ୟବସାୟ କରୁଥିବା ତଥା ସେତେବେଳେ ନିଜ ସାମ୍ରାଜ୍ୟ ଡୁବିବାକୁ ଜଳ ଜଳ ଦେଖୁଥିବା ସୁବ୍ରତ ବାଗ୍ଚୀଙ୍କୁ ନିଯୁକ୍ତ କରିଥିଲେ। ଆଜି ବି ସେ ସେହି ପଦବୀ ଭୋଗ କରୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ପାହ୍ୟା ଭଳି ପଦବୀ ସରକାର ଦେଇଛନ୍ତି। ସରକାରଙ୍କଠାରୁ ସେ ଏହି ବାବଦରେ କୌଣସି ଲାଭ ବା ପାରିଶ୍ରମିକ ନେଉନାହାନ୍ତି ବୋଲି କହୁଥିଲେ ମଧ୍ୟ ସୁବ୍ରତ ପରୋକ୍ଷରେ ଅନେକ ଫାଇଦା ନେଉଥିବା ସ୍ପଷ୍ଟ। ବରିଷ୍ଠ ମନ୍ତ୍ରୀମାନଙ୍କ ଭଳି ଭୁବନେଶ୍ୱର ମୁଖ୍ୟସ୍ଥଳରେ ସରକାରୀ ବଙ୍ଗଳା ପାଇଛନ୍ତି, ତା ସହ ଗାଡ଼ି ଏବଂ ଅନ୍ୟାନ୍ୟ ସୁବିଧା ବି ରହିଛି। ଖାଲି ସେ ସରକାରଙ୍କର ପଦବୀ ପାଇଛନ୍ତି ତାହା ନୁହେଁ, ତାଙ୍କ ପତ୍ନୀ ମଧ୍ୟ ସରକାରଙ୍କର ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ପରାମର୍ଶଦାତା। ସୁବ୍ରତୋ ବାଗ୍ଚୀ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଥିବାବେଳେ ସୁସ୍ମିତା ମୋ ସ୍କୁଲ ମିଶନର ଅଧ୍ୟକ୍ଷା। ଆମେ ଏଠାରେ ତାଙ୍କ ଜ୍ଞାନ ଗାରିମାକୁ ପ୍ରଶ୍ନବାଚୀ ଭିତରକୁ ଆଣୁନାହୁଁ। ତାଙ୍କ ଆସିବା ପରେ ଓଡ଼ିଶାର ସ୍କୁଲଗୁଡ଼ିକରେ ପୁରୁଣା ଛାତ୍ରଙ୍କର ସଂଗଠନ ମଜବୁତ ହୋଇଛି, ତାହା ଏହି ରିପୋର୍ଟରେ ଆଲୋଚନା କରିବା ଉଦ୍ଦେଶ୍ୟ ନାହିଁ। କିନ୍ତୁ କୌଣସି ସରକାରରେ ଯଦି ସ୍ୱାମୀ ସ୍ତ୍ରୀ ମନ୍ତ୍ରୀ ପାହ୍ୟାରେ ସାମିଲ ରହନ୍ତି, ତେବେ ସେ ପରିସ୍ଥିତିକୁ ଆପଣ କଣ କହିବେ? ପୁଣି ଉଭୟ ନିମନ୍ତ୍ରିତ ପରାମର୍ଶଦାତା କିପରି ହେବେ? ଓଡ଼ିଶା ରାଜନୈତିକ ଇତିହାସରେ ପୂର୍ବରୁ ଏମିତି କେବେ ବି ପତି ପତ୍ନୀଙ୍କୁ କ୍ୟାବିନେଟ୍ ଏବଂ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ପଦବୀ ମିଳିଥିବା ଲକ୍ଷ୍ୟ କରାଯାଇ ନାହିଁ। ଅର୍ଥାତ୍ ବାଗ୍ଚୀ ଦମ୍ପତିଙ୍କର କ୍ଷେତ୍ରରେ ଏହା ସମ୍ଭବ ହୋଇପାରିଛି। ଅବଶ୍ୟ ଆମ ରାଜ୍ୟରେ ଏକାଧିକ ପ୍ରଶାସନିକ ଅଧିକାରୀ ଦମ୍ପତି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, କିନ୍ତୁ ସେମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ପାସ୍ କରି ଏଠାକୁ ଆସିଛନ୍ତି। ଏଥିପାଇଁ ସେମାନଙ୍କୁ ଘୋର ପରିଶ୍ରମ କରିବାକୁ ପଡ଼ିଛି। ହେଲେ ସୁବ୍ରତ ତାହା କରିନାହାନ୍ତି, ଅର୍ଥାତ୍ ପଛ ଦୁଆର ଦେଇ ସେ ପ୍ରଶାସନିକ ଅଳିନ୍ଦରେ ପଶିଛନ୍ତି। ତେବେ ଇତିହାସ କହୁଛି, ସୁବ୍ରତ ବାଗ୍ଚୀ ବ୍ୟବସାୟ କରିବା ପୂର୍ବରୁ ଶିଳ୍ପ ବିଭାଗରେ ଜଣେ କନିଷ୍ଠତର କିରାଣୀ ଭାବରେ କାମ କରୁଥିଲେ। ଏସବୁ ପ୍ରସଙ୍ଗ କେବେ ତାଙ୍କ ବ୍ୟକ୍ତିଗତ ବ୍ୟାପାର ନୁହେଁ। ଏଣୁ ପ୍ରସଙ୍ଗ ଉଠାଇବାର କାରଣ ରହିଛି। ସେ ଭିତରେ ମୁଖ୍ୟ କାରଣ ହେଉଛି, ସେ ନିଜ ଦାୟିତ୍ୱକୁ ଠିକଣା ଭାବରେ ତୁଲାଇ ନାହାନ୍ତି। କାରଣ ଏବେ ଯେତେବେଳେ ଲୋକେ କାମ ହରାଉଛନ୍ତି, ଆଉ ସେମାନେ ଯଦି ହୋଇଥାନ୍ତେ ତେବେ ଦି ପଇସା ରୋଜଗାର କରିପାରନ୍ତେ। ଯଦି ନ ହୋଇଛି, ଏବେ ତାଙ୍କୁ କିପରି ଆବଶ୍ୟକ ତାଲିମ ଦିଆଯିବ, ଘରକୁ ଫେରିଥିବା ଓଡ଼ିଆ ପୁଅଟି କେମିତି ଘରେ ରହିବ, ସେଥିଲାଗି ଏକ ସ୍ୱତନ୍ତ୍ର ଦକ୍ଷତା ବିକାଶ ପରାମର୍ଶ ସରକାରଙ୍କୁ ଦେବା କଥା, ଯାହାଦ୍ୱାରା 28 ଦିନର କ୍ୱାରେଣ୍ଟାଇନ ଶ୍ରମିକ ଲାଗି ଉପଯୋଗୀ ହୋଇପାରନ୍ତା। କିନ୍ତୁ ସେଥିଲାଗି କୌଣସି ପ୍ରୟାସ ହୋଇନାହିଁ। ଆଉ ଦକ୍ଷତା ବିକାଶ ଏପରି କରିଛନ୍ତି ଯେ ପ୍ରବାସୀମାନଙ୍କର ଚିତ୍କାରରୁ ଏବେ ବାରି ହୋଇପଡୁଛି। ସୁବ୍ରତ ବାଗ୍ଚୀ ଏତେ ପାରିବାର ଆଉ କିପରି ଦକ୍ଷତା ବିକାଶ କରିଛନ୍ତି, ତାହା ଆଉ ଦେଖାଇବା ଆବଶ୍ୟକ ନାହିଁ। ସରକାରଙ୍କୁ ବାଜିଲା ଓଲଟା ଚାପୁଡ଼ା। ଅପରପକ୍ଷରେ ଆମ ରାଜ୍ୟ ଶ୍ରମିକକୁ ଠିକଣା ସୁବିଧା ଦେଉଛି, ଓଡ଼ିଆ ଶ୍ରମିକ ମାରଣ ନୀତି ଆପଣା ନାହିଁ ବୋଲି ବୋଲାଉଥିବା ସରକାରଙ୍କର ପ୍ରତିଛବି। ଏହି ସଙ୍କଟଜନକ ସ୍ଥିତିରେ ପରିସ୍ଥିତିକୁ ପରିଚାଳନା କରିବା ପାଇଁ ନିୟୋଜିତ ମୁଖପାତ୍ର ବିଗାଡ଼ିବାକୁ ଚେଷ୍ଟା କରିଛନ୍ତି। ବିସ୍ମୟର କଥା ଯେ ସରକାରୀ ସୁବିଧା ସୁଯୋଗ ସବୁ ଆପଣାଇବା ପରେ ବି ରାଜ୍ୟ ପ୍ରଶାସନକୁ ନିନ୍ଦିତ କରିବାରେ ତାଙ୍କର ଉଦ୍ଦେଶ୍ୟ ଜଣାପଡୁନାହିଁ। ଅବଶ୍ୟ ପୂର୍ବରୁ ଅନେକ ଥର ସୁବ୍ରତ ବାଗ୍ଚୀ ନିଜ ବକ୍ତବ୍ୟ ମାଧ୍ୟମରେ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ମିଡିଆରେ ପ୍ରକାଶ ପାଇଛି। ଲୋକେ ଏବଂ ବ୍ୟଥିତ ସରକାରୀ ଅଧିକାରୀ ତାଙ୍କୁ ତାତ୍ସଲ୍ୟ କରି ଭୂତାଣୁ ମହୋଦୟ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏବେ ମୁଖପାତ୍ର ଭାବରେ ସେ ଯେଉଁଭଳି ସରକାରଙ୍କୁ ତାତ୍ସଲ୍ୟ କରୁଛନ୍ତି, ତାହା ସରକାରଙ୍କ ଗାଲରେ ଚାପୁଡ଼ା ସଦୃଶ ହୋଇଛି। ଇତିହାସ ସୃଷ୍ଟି କରି ସରକାର କେବଳ ଲୁଟେରାଙ୍କ ବସାଇ କିଭଳି ଲୁଟୁଛନ୍ତି ଆଉ ଓଡ଼ିଶାବାସୀ କେତେଦିନ ଏହାକୁ ଦେଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।